ସାଙ୍ଗମାନେ, ଆମେ ଆସିଯାଇଛୁ ଆଜି ଗୋଟେ ନୂଆ ବ୍ଲଗ୍ରେ। ଆମ ସହିତ ଆଜି ଅଛନ୍ତି ବାଇଆ, ସୀତମ, ଦେବା, ଆଦିତାଇ, ମୁନଇ, ଟୁଡୁଆଇ, ଆଉ ଦୁଇଟା ଏଠି ତେଲ ପକାଉଛନ୍ତି। ଇଏ ଆମ ସହିତ ଦେଖା ହେଇଗଲେ ସକାଳୁ ସକାଳୁ। ଦୁଇଟା ଆମର, ମୋର ଦୁଇଟା ଫ୍ୟାନ୍।
ଆଉ ଆମେ ବାହାରିଛୁ ବୁଲିବାକୁ, କିନ୍ତୁ କୋଉଠିକି ଯିବୁ ଠିକ୍ ନାହିଁ। ଦେବା, କୋଉଠିକି?
ଏପର୍ଯ୍ୟନ୍ତ ଠିକ୍ ହେଇନା, ଆମେ ବାଟରେ ପହଞ୍ଚିଲେ ତ ପୁଣି କହିବୁ।
ଆମର ଦେବା ଜାଣିନି, ଲାଲୁ ଜାଣିନି, ବାୟା ଜାଣିନି।
ମତେ ଘଟଗାଁ ଯିବ ବୋଲି କହିକି ଆଣିଛନ୍ତି। ଫାଷ୍ଟ କଥା ଭାଇମାନେ, ଇଏ ତେଲ ପଇସା ଦଉନି, ଆମେ କୁଆଡ଼େ ଯିବୁ? ଘରକୁ ଯାଉଛୁ।
ଭାଇମାନେ, ଆଜି ଆମେ ଜଲ୍ଦି ବାହାରିଥାନ୍ତୁ। ଲିପୁ, କେତେବେଳେ?
ହେଇଗଲାଣି 9ଟା। 7ଟାରୁ ବାହାରିବୁ ବୋଲି କହିଛୁ, 9ଟା ହେଇଗଲାଣି। ଆମେ ରେଡ଼ି ହେଇଯାଇଛୁ ସମସ୍ତେ, ଖାଲି ଜଣେ ଭାଇ ଆସିଲା ମାନେ ଆମେ ବାହାରିଯିବୁ।
ତଥାପି 9ଟା ହେଇଗଲାଣି।
ବ୍ୟସ୍ତ ହୁଅନା, ହେଲେ କ'ଣ ହବ? ଆମେ ଆଉ ବେଶୀ ବାଟ ନୁହଁ ତ ଘରୁ, ତଥାପି 100 କିଲୋମିଟର ହେଲାଣି। 100 କିଲୋମିଟର ଯିବାକୁ ଟିକେ କଷ୍ଟ ଲାଗିବ।
ବାହାରି ଯାଇଛୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଭାଇମାନେ, ଆସୁ ଆସୁ ହଇରାଣ ହେଇଗଲୁ।
ଶମ୍ଭୁ ଗାଡ଼ିଟା ମୋବିଲ ନଥିଲା, ଗାଡ଼ି ଇଞ୍ଜିନ୍ ସିଜ୍ ହେଇଗଲା।
ଭାଇ, ଗାଡ଼ି ପୁରା ଏଠି ଥୁଆ ହେଇସାରିଲାଣି। ଆମର ତ ଯେତିକି ପିଲା ଏଠି ଯାଇଛି, ଗାଡ଼ି ଟେକିକି ନେଇ ଆସିବେ।
ଆମ ତାଙ୍କ ଭିତରେ ମେକାନିକ୍ ବି ଅଛନ୍ତି। ନିଜେ ନିଜେ ବାଗେଇଦେବେ।
ଇଞ୍ଜିନ୍ ସିଜ୍ ହେଇଗଲା। କିଛି ସମୟ ପରେ ଆମେ ବାହାରିବା। କାମ ସରିଲା ପରେ ଆମେ ଯାଇଥିଲୁ ଆଗକୁ ନା ଆମେ ବହୁତ ବାଟ ପଳେଇନଥିଲେ?
ବହୁତ ବାଟ ପଳେଇଥିଲୁ, 3-4 କିଲୋମିଟର ଆଗକୁ ପଳେଇଥିଲୁ, ଫେରିକି ଆସିଲୁ।
ଫେରିକି ଆଇଲୁ। ତାପରେ ଏବେ ତା ଗାଡ଼ିଟା ହେଇସାରିଲା ପରେ ଆଉ କିଛି ସମୟ ପରେ ବାହାରିବା। ଆଉ ଚାଲ ସେଠିକି ଯିବା। ଟିପୁ, କ'ଣ ହେଇଗଲା ଭାଇ?
ହଇରାଣ ହେଇଗଲୁ, କ'ଣ ଆଉ କରାଯିବ? ଶମ୍ଭୁ ତା ବୁଲେଟଟାର ମୋବିଲଟା ସରିଗଲା, ସେଠୁ ଆମେ ଫସିଗଲୁ ଆଜି। ଆମ ଏ ବବୁଲୁ ବି ଆଇଛନ୍ତି, ହେଲା ପୁଙ୍ଗଳା ମୁଙ୍ଗଳା ହେଇ। ବବୁଲୁ, ମୁହଁ ଦେଖା। ବବୁଲୁ, ଏଇ ବବୁଲୁ, ମୁହଁ ଦେଖା।
ମାନେ ଅଧଘଣ୍ଟା ଘଣ୍ଟାଟେ ପରେ ଆମର ଫାଇନାଲ୍ ହେଲା, ପୁଣି ଯୋଉଠିକି ଯାଉଥିଲୁ ସେଇଠିକି ଯିବୁ। ହ୍ୟାଲୋ।
ଏ ଭାରି ଝାମେଲା ହେଲାଣି, ଏ ଗାଡ଼ି ଫାଡ଼ି ଖରାପ ହେଲା ଭାରି। ପୁଣି ବାହାରିଲୁଣି, ଯିବା ତ ଆଉ।
ପୁଣି ତ ବାହାରିଲୁ ଭାଇ ଯିବାକୁ, ଆଉ ଚାଲ ଯିବା। ଏଇଠି ଆମର ମୁନୁ ଭାଇ ଅଛନ୍ତି। ମୁନୁ ଭାଇ, ଏଇଟା ଖୋଲିଲା। ଆଉ ଆମର କ'ଣ କରିବା, ଏତେ ଲେଟ୍ ହେଇଗଲା।
ଚାଲ ଯିବା ରେ, ହଁ କଣ।
ଯୋଉଠିକି ହେଲେ ଯିବା ନା କଣ?
ଯୋଉଠିକି ହେଲେ ଯିବା।
ଯିବା କିନ୍ତୁ ଭାଇ, ଚାଲ। ଆମର ମୁନୁ ଭାଇ କହିଲାଣି ଯିବା, ନିଶ୍ଚିତ ଯିବା। ଆଉ ଚାଲ। ଭାଇମାନେ, ଆମେ ଗୋଟେ ଛୋଟ ବ୍ରେକ୍ରେ ଏବେ ରହିଛୁ। ଟିକେ ଚା ଫା ଟିକେ ପିଲା ପିଇବେ, ଆଉ ଟିକେ ବିସ୍କୁଟ ଫିସ୍କୁଟ ଖାଇବେ, ଖାଇନଥିଲେ ସକାଳୁ। ଆଉ ଆମର ତ ହଇରାଣ ହେଇଗଲୁ ଫାଷ୍ଟ।
ଆଉ କୋଉଠି ରୁହା ରୁହି ନାହିଁ, ଡାଇରେକ୍ଟ ଗୋଟେ ଦହିବରା ଦୋକାନରେ ରହିବା, ଖାଇବା, ସେଠୁ ବାହାରିବା ପୁରା ଡାଇରେକ୍ଟ କେଉଁଝର ଡେଷ୍ଟିନି।
ଟିକେ ବହୁତ ଲେଟ୍ ହେଇଗଲା ଭାଇମାନେ, ଆମର ଏଇଠି ଗାଡ଼ିଟା ଅସୁବିଧା ହେଲା, ଆଉ ବେଳା ଖରାପ। ଆଉ ଚାଲ ଯିବା। ଆଉ ଆମେ ଦହିବରା ଆମକୁ ମିଳିଗଲା, ଏଇ ପଛପଟେ ତ ଦେଖିପାରୁଥିବେ। ଆଉ ଦହିବରା ଟିକେ ଖାଇବା, ଖାଇନାହାନ୍ତି ପିଲା ସକାଳୁ। ଆଉ ଖାଇ ଦେଇକି ବାହାରିବା। ଲାଲୁ, ଲାଲୁ ପାନ ଭାଇ ମାନେ ଚୋବେଇଛି ପ୍ରବଳ।
ଲାଲୁ, ଲାଲୁ।
ମାନେ ପାନ ଲାଲୁ ଖାଇ ଦେଇଛି, ପୁରା ନାଲି ସାଇଡ଼ ଦେଖାଯାଉଛି ତା ମୁହଁ। ଆଉ ଟିକେ ଖାଇଦେଇକି ତାପରେ ବାହାରିବା। ଆଉ
ଫାଇନାଲି ବହୁତ ଟାଇମ୍ ପରେ ଆମେ ଗୋଟେ ଦହିବରା ଦୋକାନ ପହଞ୍ଚିଛୁ। ଖାଉଛୁ ଟିକେ, ଟେଷ୍ଟଟା କହୁଛୁ କେମିତି ହେଇଛି। ଠିକ୍ ଠାକ୍ ପୁରା ଟେଷ୍ଟ ଅଛି। ଏତେ ସମୟ ପରେ ଖାଇବାକୁ ପେଟ୍ରୋଲ ଟିକେ ମିଳିଲା, ବହୁତ ଖୁସି ଲାଗିଲା।
ଦେବା ଭାରି ଭୋକିଲା ଥିଲା।
ନା।
ନା।
ଭୋକ ହେଲା ମାନେ ଅଟୋମେଟିକ୍ ଟେନସନ୍।
ବହୁତ ଭୋକ ଥିଲା, ଝାଲମୁଢ଼ି ଖାଇକି ଥିଲି।
ଆଉ ସବୁ ନନା ଖାଇକି ଆଇଥିଲେ ଘରୁ। ମାନେ ଘଟଗାଁରେ ଟିକେ ଆମେ ରହିଥିଲୁ, ନଡ଼ିଆ ଟିକେ ଦିଆହେଲା। ଆଉ ଆମେ ଏବେ ବାହାରିବା। ଖରାଟା ଭାଇ ମାନେ ଜୋରେ ହେଉଛି ନା ଲାଲୁ?
ଦୁଆରୁ ମୋର ଫେରି ଯାଉଛୁ, ଭାରି ଦୁଃଖ ଲାଗୁଛି।
କ'ଣ କରିବା ଭାଇ, ବିଳମ୍ବ ହେଲାଣି। ବାହାରି ଯିବା, ଆଗରେ ପିଲା ଅଛନ୍ତି, ଚାଲ।
ଭାଇ, ବହୁତ ସମୟ ପରେ ଆମେ ଆଉ ଗୋଟେ ବ୍ରେକ୍ ନେଇଛୁ। ଏଠି କ'ଣ ଆଉ କରାଯିବ? ଛୁଆ କ୍ଷୀର ଫିର ପିଇଦେଲେଣି ସତେଜ ହେବେ ବୋଲି। ଆମେ ଟିକେ ଫାଣ୍ଟା ଫାଣ୍ଟା ପିଇଦେଲୁ। ଆଉ ପଛରେ ଗୋଟେ ଛୁଆଟା ଦେଖନ୍ତୁ, ସେଲୁନରେ ଚୁଟି କାଟୁଛି। ଟି ଟି।
ଭାଇମାନେ, ଆମେ ବହୁତ ଦୂରକୁ ପଳେଇ ଆଇଛୁ।
ତାମାନେ ପୁରା କେଉଁଝର ମାର୍କେଟରେ ପୁରା ଆମେ କେଉଁଝର ଟାଉନରେ। ଆଉ ଆମେ କିଛି ସମୟ ପରେ ଆମେ ସାନଘାଗରା ଆଉ ବଡ଼ ଘାଗରାକୁ ଯିବୁ। ପ୍ରଥମେ ଆମେ ସାନଘାଗରା ନା ଆଗେ ଟିକେ କ'ଣ ଖାଇବା?
ହଁ, ଆଗେ ଖାଇଦବ ନା ଭାଇ।
ଆଗେ ଖାଇଦବୁ।
2ଟା ହେଇଗଲାଣି।
କେଉଁଝରର ମଟନ୍ ଖାଇବା, ପୁରା ଖାସି ମଟନ୍ଟା ଆମେ ଖାଇବୁ ଆଜି।
ଭାଇ, ଦେଖୁନ।
ଭାଇ, ଏଇ ଯୋଉ ଜଙ୍ଗଲ ଆଉ ପାହାଡ଼, ମାନେ ଯିଏ ଦୁଃଖରେ ବି ଥିବ ସିଏ ଆସିକି ଏଇଠି ଖୁସି ହେଇଯିବ।
ଯିଏ ନେଚର ଲଭର ଥିବ ଆଉ।
ହଁ।
ନହେଲେ ତ ଖାଲି ସେଇ ଗଛ ଦେଖିବ, ପାହାଡ଼।
ହଁ, ନହେଲେ ତ ଲୋକ କହିବେ ଏଠି ତ ଗଛ ଆମ ଏଠି ବି ଅଛି, ସେଠି ବି ଅଛି, ଏମିତି କହିବେ। କିନ୍ତୁ ଏଇଠି ସେ ଯୋଉ ନେଚର ଲଭ୍ଟା ଅଛି। ଆଉ ପାହାଡ଼ ଉପରକୁ ତ ଆମେ ଯିବା, ଶୁଣିବା, କେତେ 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 କଥା ଶୁଣିବା। ଆଉ କିଛି ସମୟ ପରେ ଆମେ ଖାଇବା କିଛି, ତାପରେ ଦେଖାହେବା ଆଉ।
ଭାଇମାନେ, ବହୁତ ବୁଲାବୁଲି ପରେ ଖାଇବାକୁ ପାଇଲୁ, କିନ୍ତୁ ଏଠି ଖାଲି ମଟନ୍ ଥାଳି ଅଛି, ଆଉ କିଛି ନାହିଁ। ପିଲା ପୁରା ଥକିକି ପୁରା ଶୋଇପଡ଼ିଲେଣି। ଆଉ ସେ କିଛି ତ ମିଳିଲାନି, ଯାହା ମିଳିଲା ଟିକେ ଖାଇଦେଇକି ତାପରେ ବାହାରିବା। ଆଉ ତାହେଲେ ଖାଇଲା ବେଳେ ଦେଖିବା।
ଭାଇ, ଫାଇନାଲି ଆମ ପାଖରେ ଆସି ମଟନ୍ ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପିଆଜ ପହଞ୍ଚି ଯାଇଛି। କଣ୍ଟାଟାକୁ ଦେଇଥିଲେ କାଳିଆକୁ।
ଖାଇଲେନି ପିଲା, କେମିତି ଲାଗୁଛି?
ଭାଇମାନେ, କେମିତି ଲାଗୁଛି କୁହ, ସବୁ କହ।
କହିଲେ ଚଳେ।
ମାନେ ଏ କ୍ଲାସ୍ ନା ଭଲ ଲାଗୁନି? ମାନେ କହୁନୁ, ଲୋକ ଜାଣିବେ ପୁଣି କେମିତି?
ଯାଜପୁର ମଟନ ଭଳିଆ।
ଯାଜପୁର ମଟନ୍ ଭଳିଆ ନୁହଁ।
ଚଳିବ, ଆଭରେଜ, ଆଭରେଜ, ଆଭରେଜ।
ହଉ, ତାହେଲେ ଆଭରେଜ ଅଛି ଭାଇଙ୍କର। ଦେବା, ତୋର କେମିତି ଲାଗିଲା?
ମତେ ତ ଭୋକ ହେଉଛି, ଭାରି ଭଲ ଲାଗୁଛି।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
କେମିତି କ'ଣ ରହିଲା?
ଭାଇ, ଭାରି କଷ୍ଟ ହେଲାଣି, ଭୋକ ହେଲାଣି, କିନ୍ତୁ ଖାଇବା ପାଇଁ ଆମେ ସେତେବେଳେ ଯେଉଁ କହିଥିଲୁ ଭୋକ ହେଲାଣି ବୋଲି, ଆଉ ବର୍ତ୍ତମାନ ଟାଇମ୍ ହେଲାଣି 3ଟା 14। ଫାଇନାଲି ଗୋଟେ ହୋଟେଲରେ ପହଞ୍ଚି ଯାଇଛି। ସେଠି ଆମେ ଅର୍ଡ଼ର ହେଇଛି ମଟନ୍ ଆଉ ଭାତ।
ଆଉ କିଛି ନଥିଲା।
ଆଉ କିଛି ନଥିଲା। ଭେଜ୍ରେ ବି ଦୁଇ ଜଣ ପିଲା ଅଛନ୍ତି, ସେମାନେ ଖାଇବେ ଯେଉଁଟା ମଟନ୍ଟାକୁ କେବଳ ସାଇଡ଼୍ କରିଦେଇକି ଆଉ ବାକି ଯେତିକି ଆଇଟମ୍ ଅଛି ସେତିକି ଦେବେ। ଆଉ ସେତିକି ଖାଇକି ଚଳେଇବା କଥା। ତାପରେ ଆମେ ଯିବୁ କିଛି ଯେଉଁ ଜାଗା ଅଛି ବୁଲିଦେବୁ। 3ଟା 14 ହେଲାଣି, ବହୁତ ଲେଟ୍ ହେଇଗଲାଣି।
ବାହାରିଲେ କେତେବେଳେ?
ଆମେ ବାହାରିଲୁଣୁ 8:30 ବେଳୁ। ସେତେବେଳେ ତ ଜାଣିଛନ୍ତି, ଗୋଟେ କେସ୍ଟେ ମଝିରେ ହେଇଗଲା ଗାଡ଼ି ଉପରେ, ତାପରେ ଟିକେ ଲେଟ୍ ହେଇ ହେଇ ଆସୁଛି। କ'ଣ ଆଉ କରାଯିବ? ଫାଇନାଲି ଆମେ ପହଞ୍ଚିଯାଇଛୁ। ବର୍ତ୍ତମାନ ହେଇଗଲାଣି 3ଟା 14। ଖାଇବାଟା ଆସିନି, ଖାଇବାଟା ଆସିଗଲେ ଯାଇ ଟିକେ ପେଟକୁ ଖାଇବାକୁ ଯାଇନି ଏପର୍ଯ୍ୟନ୍ତ। ସେ 10ଟାରେ ଯାଇଥିଲା କେବଳ ଦହିବରା ଟିକେ, ତାପରେ ଆସିକି ବର୍ତ୍ତମାନ 3:30 ହେଇଗଲାଣି। ଖାଇବାଟା ଆସୁ, ଖାଇବା। ଆଉ ସାଙ୍ଗମାନେ, ସମସ୍ତେ ଆମେ ଖାଇଦେଲୁ।
ଖାଇବାରେ କିଛି ଶାନ୍ତି ନାହିଁ।
ହଁ, କିନ୍ତୁ ଶାନ୍ତି ନାହିଁ। ହଁ, ଗୋଟେ ହୋଟେଲ, ହୋଟେଲ ଅଞ୍ଜର୍ସ।
ଅଞ୍ଜରା।
ଅଞ୍ଜାର।
ଏଇଟା ପା ଏଇ ସାଇଡ୍ରେ କ'ଣ?
ଅଞ୍ଜରା ନା ଅନ୍ତରା?
ଏଇଟା ହିଁ ପଡ଼ିବ ଏଇଠି।
ଅନ୍ତର ଲେଖା ହେଇଛି, ଅଞ୍ଜର ବି ଲେଖା ହେଇଛି, ସେ ଯାହା ବି ହଉ। ହୋଟେଲ ଆମର ବଡ଼ ଘାଗରାକୁ ଚଢ଼ିବାକୁ ଗଲାବେଳକୁ ଡାହାଣ ପଟେ ପଡ଼ିବ। ହୋଟେଲର ରିଭ୍ୟୁ ମୁଁ ପୁରା ଦଉଛି ଟୋଟାଲି।
ହୋଟେଲ ଅଞ୍ଜରାରେ ଭାଇ 240 ଟଙ୍କା ତମର ମଟନ ମିଲ୍ ନେଉଛନ୍ତି, ଟୋଟାଲି ଫାଲତୁ।
ଖାଇବା ପୁରା loss।
ତିନି ପିସ୍ ମଟନ ଦଉଛନ୍ତି, ତାପରେ ଚିକେନ ଝୋଳ ଆଣି ତାକୁ ନାଦି ଦଉଛନ୍ତି। କିଛି ଲାଭ ନାହିଁ, ଯିଏ ଆସିବ ସେ ବର୍ବାଦ ହେଇକି ଯିବ।
ସେଇଥିରେ ଗୋଟେ ଦିତାଲା ବିଲ୍ଡିଂ।
ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଭାଇ, ଜୟ ଜଗନ୍ନାଥ।
ଏଇ ଆମ ମୁନୁନା।
ଏଠି ଖାଲି ଡାଲିରେ ପାଣି ପୁରେଇକି ଦଉଛନ୍ତି ଆଉ ଆଳୁ ଭର୍ତ୍ତା ଦଉଛନ୍ତି, ସେଟା ପିତା ଲାଗୁଛି, ପିତା ଲାଗୁଛି।
ସାଦା ଖାଇଛନ୍ତି ଭାଇ। ହେଲା।
ଭାଇ, ଖାଇଲା ବେଳେ ଗୋଟେ ମଶା ଭାଇ କାମୁଡ଼ିଦେଲା, ଦେଖୁଥିବ ପୁରା ଟିକିଲି ହେଇଯାଇଛି।
ଆମେ ଆଇଥିଲୁ ବଡ଼ ଘାଗରା ଡ୍ୟାମ୍କୁ, ଆଉ ତ ପାଣି ତ ଜମା ନାହିଁ, ଦେଖିପାରୁଥିବେ। ଆଉ ପିଲା ଆମର ସେଇଠି ଅଛନ୍ତି। ଆଉ ଟିକେ ଫଟୋ ଉଠେଇବା, ତାପରେ ସାନ ଘାଗରା ଯିବା। ଚାଲନ୍ତୁ।
ଆମେ ଏବେ କୋଉଠି ଅଛନ୍ତି ସାଙ୍ଗମାନେ ଟିକେ କହିବେ କି?
ସାନଘାଗରା।
ସାନଘାଗରା ଭାଇମାନେ ଆମେ ପହଞ୍ଚିଯାଇଛୁ। ଆଉ ଆମ ମୁନୁ ଭାଇ ଏଠି ଯାଉଛନ୍ତି ହନୁ କତିରେ ଫଟୋ ଉଠେଇବାକୁ। ମୁନୁ ଯାଇଛନ୍ତି ହନୁ ପାଖକୁ।
20 ଟଙ୍କା ଦବ ତ ସବୁ ଜିନିଷ ଟିକେ ସେ ଧରିବୁ।
ଏ ଧ ଧ ଧ, ଏ ଧ।
ଭଡ଼ାଟିଆ କ'ଣ?
ଦା ବା, ମୁଁ ତତେ ଭଡ଼ା ଟିକେ କହିଛୁ ତ। ମୁଁ ଗୋଟେ ବ୍ଲଗଟା ଚାଲ ଆଗରୁ ଚାଲୁନୁ। ଏଟା ପୁରା କୁଲି ନମ୍ବର 1 ଥିଲା କି ଆଉ ସେଇଭଳିଆ ହଉଛି, ଖାଲି ନାଲି ଗଞ୍ଜିଟା ସେଇଟା। ଏଟା ପଇସା ନେଇଛି, କାମ କରୁନି। ଭାଇମାନେ, ପାହାଡ଼ ଚଢ଼ିବା ଆରମ୍ଭ ହେଇଗଲା ଆମର। तो दोस्तों, आज हम आए हैं ସାପୁଆ ଡ୍ୟାମ୍। ମୁଁ ଚାଲୁଛି ଚାଲୁଛି, ପୁଣି ଚାଲୁଛି, ତାପରେ ଚାଲିଲି, ପୁଣି ଚାଲିଲି। ସାତସୁରି।
ଭାଇମାନେ, ଆମର ବୁଲାବୁଲି ସରିଲା, ଆମେ ଯାଉଛୁ। ଏ ଭାଇ ବି ଅଛନ୍ତି ଆମ ସହିତ। ଆଉ ସରିଲାଣି ବୁଲାବୁଲି, ଏବେ ବାହାରି ଯିବା ଘରକୁ। ଆଉ ତ କିଛି ନାହିଁ ନା କ'ଣ ଅଛି ରେ ଭैୟା? ଡାଇରେକ୍ଟ ଘରକୁ। ଆଉ ତ ଚାଲନ୍ତୁ ଯିବା ଘରକୁ ଏକାଥରେ। ଆଉ ଭିଡ଼ିଓଟି ଏଇଠି ରଖିବା ଆଉ।